ଦର୍ଶନ।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସୋମବାର ସକାଳେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ନେଇ ଶ୍ରୀମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପତ୍ନୀ ସବିତା କୋବିନ୍ଦ ଓ ପରିବାର ଲୋକଙ୍କ ସହ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବା ପରେ କାରକେଡ ଯୋଗେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ।
ରାଜା। ରଥଯାତ୍ରାରେ ଏମିତି ସଜା ହେଇଥାନ୍ତା ନା? ହଁ।
42ଟା କାର ଭିତରେ ଆସିଲା ଆମ ରାଷ୍ଟ୍ରପତି।
ମୁଁ ସେତେବେଳକୁ ଷ୍ଟେସନରେ ଥିଲି ଯେତେବେଳେ ତାଙ୍କ ହେଲିକପ୍ଟର ଗଲେ।
ରାଜା।
ରାଜା, ପୁରୀ ରାଜା। ଦିଲ୍ଲୀରୁ ଆସୁଛନ୍ତି ନା? ସେଇଟା ତାଙ୍କ ଗାଡ଼ି, ରାଷ୍ଟ୍ରପତି ଗାଡ଼ି।
ଗଜପତି ମହାରାଜା ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସପି କନୱର ବିଶାଲ ସିଂ ଓ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ପ୍ରମୁଖ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଘଣ୍ଟିଦ୍ୱାର ଦେଇ ଗର୍ଭଗୃହ ଭିତରକୁ ଯାଇ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହ ମା ବିମଳା ଓ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ଗର୍ଭଗୃହ ଭିତରେ ଦର୍ଶନ କରୁଥିବା ସମୟରେ ରାଷ୍ଟ୍ରପତି ଭାବ ବିହ୍ୱଳ ହୋଇଯାଇଥିଲେ। ପରେ କୌଳିକ ପଣ୍ଡା ନାରାୟଣ ଗୋଛିକାର ରାଷ୍ଟ୍ରପତିଙ୍କ ପିତାଙ୍କ ଦସ୍ତଖତ ଦେଖାଇବା ସହ ଏକ ତାମ୍ର ଫଳକ ଭେଟି ଦେଇଥିଲେ। ନିଜ କୌଳିକ ପଣ୍ଡାଙ୍କୁ ଦକ୍ଷିଣା ଦେବା ସହ ଏକ 14 ହାତିଆ ବାନା ମଧ୍ୟ ବାନ୍ଧିଥିଲେ। ପରେ ରାଷ୍ଟ୍ରପତି ବେଢା ପରିକ୍ରମା କରି 22 ପାହାଚ ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରିଥିଲେ।
ତାଙ୍କ ସ୍ତ୍ରୀ, ତାଙ୍କ ଝିଅ।
ଐତିହ୍ୟ ପ୍ରକଳ୍ପ, ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ବୁଝାଇଥିଲେ। ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବେଳେ ଓ ପ୍ରସ୍ଥାନ ବେଳେ ହାତ ହଲାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ଶ୍ରୀମନ୍ଦିର ପକ୍ଷରୁ ମହାମହିମଙ୍କୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ଏକ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମହାମହିମ ଶ୍ରୀମନ୍ଦିର ଐତିହ୍ୟ କରିଡର।